Hi everyone, welcome back to my mini vlog. ତ ମୁଁ ସକାଳୁ ସକାଳୁ ପୁରା ରେଡ଼ି ହେଇକି, ହାତରେ ଚୁଡ଼ି ପିନ୍ଧି ଆଉ ମଥାରେ ଟିକିଲି ନାଇକି ଚାଲିଲି ମୁଁ ମନ୍ଦିର। ଯାଇକି ତ ଦୀପ କିଣେ ଆଉ ଭୋଗ ଲଗାଏ ଠାକୁରଙ୍କ ପାଖରେ। ତାପରେ ମୋତେ ବାଟରେ ଆସିଲା ବେଳେ ବହୁତ ହିଁ ଶୋଷ ଲାଗୁଥିଲା, ତ ମୁଁ ପିଇଥିଲି ଆଖୁ ରସ, ଯେଉଁଟାକି ବହୁତ ହିଁ ବଢ଼ିଆ ଥିଲା। ତାପରେ ମୁଁ ଯାଇଥିଲି ଷ୍ଟୁଡ଼ିଓକୁ। ଯଦି ଆପଣମାନଙ୍କୁ କେଉଁ ବି ଟାଟୁ କରିବାର ଅଛି, ତ ଆପଣ 12 କଳା ଟାଟୁ ଷ୍ଟୁଡ଼ିଓକୁ କଣ୍ଟାକ୍ଟ କରନ୍ତୁ। ତ ମୁଁ ବାୟୋରେ ମୋ ଲିଙ୍କ୍ ଅଛି। ତାପରେ ମୁଁ ପିଇଥିଲି ପଇଡ଼, ଆଉ ମୋତେ ତାପରେ ପଇଡ଼ ପିଇ ସାରିଲା ପରେ ତା ନଡ଼ିଆ ଖାଇବାକୁ ବହୁତ ହିଁ ଭଲ ଲାଗେ। ତାକୁ ଖାଇସାରିକି ମୁଁ ସନ୍ଧ୍ୟାବେଳେ ଖାଇଥିଲି ଗୁପଚୁପ୍, ଯାହାର କି ଟେଷ୍ଟ ବି ବଢ଼ିଆ ଥିଲା। ଦହି ଗୁପଚୁପ୍ ଏଇଟାକୁ କହନ୍ତି। ତ ମୁଁ ତାକୁ ଖାଇଥିଲି, ଆଉ ଖାଇକି ତାକୁ ଖାଇସାରିକି ବି ମୋ ପେଟ ପୁରି ନଥିଲା। ତାପରେ ମୁଁ ଯାଇ ଖାଇଥିଲି ମୋମୋ। ଦେଖିବା ପାରୁଥିବେ, ମୋମୋ ମୁଁ ବହୁତ ଦିନ ପରେ ଖାଉଛି, ତ ମୁଁ ପୁରା ଖାଇକି କହୁଛି, ହଁ, ବଢ଼ିଆ ଲାଗୁଛି, ବଢ଼ିଆ ହେଇଛି। ତାପରେ ତାକୁ ଖାଇସାରିକି ଆସିଲା ବେଳେ ଦେଖେ ତ ଏତେ ସାରା ଭୁବନେଶ୍ୱର ଟ୍ରାଫିକ୍। ତ ଏବେ ଯାଇ ମୋ ଚ୍ୟାନେଲ୍।